ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 14/8/2024 ବୁଧବାର ରହିଛି। ଶ୍ରାବଣ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 29 ମିନିଟ୍ 50 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 11 ମିନିଟ୍ 41 ସେକେଣ୍ଡ ରହିଛି। କର୍କଟ 30 ଦିନ ରହିଛି। ନବମୀ 12 ଦଣ୍ଡ 8 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ଦିବା 10ଟା 20 ମିନିଟ୍ ପର୍ଯ୍ୟନ୍ତ ରହିଛି। ଅନୁରାଧା ନକ୍ଷତ୍ର 18 ଦଣ୍ଡ 25 ଲିତା ପର୍ଯ୍ୟନ୍ତ ରହିଛି। ଦିବା 12 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ରହିଛି। ବିଛା ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। କର୍କଟ ରାଶିର ଘାତ 12 ମଧ୍ୟ ରହିଛି। 8 ଘଣ୍ଟା 40 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 8 ଘଣ୍ଟା 40 ମିନିଟ୍ ଗତେ 10 ଘଣ୍ଟା 15 ମିନିଟ୍ ମଧ୍ୟରେ କାଳ ବେଳା ମଧ୍ୟ ରହିଛି। ଅଶୁଭ ସମୟ, ଆଉ ଗୋଟେ ଅଶୁଭ ସମୟ 11 ଘଣ୍ଟା 50 ମିନିଟ୍ ଗତେ ଏବଂ 1 ଘଣ୍ଟା 25 ମିନିଟ୍ ମଧ୍ୟରେ ଦିନର 12 ବେଳା ଆଉ ଗୋଟେ ଅଶୁଭ ସମୟ ରହିଛି। ଆଜିର ଦିନରେ ଲାଉ ବା କଳମ ଶାଗ ଭକ୍ଷଣ ନିଷେଧ ରହିଛି। ମେଷ ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ଶାରୀରିକ କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। ନିଜକୁ ଅସୁସ୍ଥ ମନେ କରିପାରନ୍ତି। ମାନସିକ ଅସ୍ଥିରତା, ଧୈର୍ଯ୍ୟ ସାହସ ଧରି ମଧ୍ୟ ଆଶୁ ବିପଦର ମୁକାବିଲା କରିବା ପାଇଁ ଚେଷ୍ଟା ଅବ୍ୟାହତ ରଖିବ। କାହାରି ପ୍ରେରଣା ମଧ୍ୟ ଆପଣଙ୍କୁ ଅଗ୍ରଗତି କରାଇପାରେ। ଆଜିର ଦିନଟି ସତର୍କ ରହିବାକୁ ପଡ଼ିବ। ଗାଡ଼ି ମଟର ତଥା ଟ୍ରେନ୍ ଜର୍ଣ୍ଣି କ୍ଷେତ୍ରରେ କିମ୍ବା ବସ୍ ଜର୍ଣ୍ଣି କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ଦେଖାଯାଇପାରେ। ଯାତ୍ରା ସମୟରେ ବାହାର ଲୋକଙ୍କ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଅସୁବିଧାର ସମ୍ମୁଖୀନ ହେବାର ଅନୁମାନ କରାଯାଇପାରେ। କେହି ମଧ୍ୟ ଆପଣଙ୍କୁ ବିଶ୍ୱାସଘାତକ କରିପାରନ୍ତି। ସାବଧାନତା ରହିଛି। କାର୍ଯ୍ୟକ୍ଷେତ୍ରରେ ମନ ଅସ୍ଥିରତା ରହିପାରେ। ଶୁଭ କାର୍ଯ୍ୟରେ ବିଳମ୍ବ, ମାନସିକ ଚିନ୍ତା ବୃଦ୍ଧି। ବଣିଜ ବେପାରରେ ଆର୍ଥିକ ସ୍ଥିତିରେ ମନ୍ଥରତା। ମହିଳାମାନେ କର୍ମକ୍ଷେତ୍ରରେ ଚାପଗ୍ରସ୍ତ ରହିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କ ମଧ୍ୟ ଅଶୁଭ ଯୋଗମାନ ଅନୁମାନ କରିପାରନ୍ତି। ପାରିବାରିକ ସ୍ନେହ ପ୍ରେମରେ ଅଥୟ, ଆର୍ଥିକ କ୍ଷେତ୍ରରେ ମଧ୍ୟ ବ୍ୟୟ ବୃଦ୍ଧି, ବ୍ୟୟ ବରାଦର ଅନୁମାନ କରାଯାଇପାରେ। କୃଷି କ୍ଷେତ୍ରରେ ସାର, ଔଷଧ, କୀଟନାଶକ ଔଷଧ ଆଦି କ୍ରୟ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚର ଦିନ ରହିଛି। ଶରୀର ସୁସ୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀମାନେ ମାନସିକ କ୍ଷେତ୍ରରେ ମଧ୍ୟ ଚାପଗ୍ରସ୍ତ ରହିପାରନ୍ତି। ଅସୁବିଧାରେ ଥିବା ମହିଳାମାନେ ଆଜିର ଦିନଟି କୌଣସି ଭାରି ଜିନିଷ ବା ସିଡ଼ି ଚଢ଼ିବା ସତର୍କତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଧାର୍ମିକ ଭାବନା ପୂର୍ଣ୍ଣ ଦିନଟି ରହିବ। ଗୀତି କବିତା, ଲେଖକମାନଙ୍କର କବିତା ଇତ୍ୟାଦି ସତ ମୁଖରେ ପ୍ରଶଂସା ଆଣିଦେଇପାରେ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। କୌଣସି ଦିଗରୁ ମଧ୍ୟ ଅର୍ଥ ଖର୍ଚ୍ଚ, କୌଣସି ଦିଗରୁ ଖର୍ଚ୍ଚ ମଧ୍ୟ ଆପଣ ଆଜି କାଟ କରିପାରନ୍ତି। ପାରିବାରିକ ସ୍ନେହ ପ୍ରେମରେ ସଫଳତା ରହିଛି। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି ଅତିବାହିତ ହେବ। କାହାରି ପାଇଁ କାର୍ଯ୍ୟ କରୁଥିଲେ ତାହା ମଧ୍ୟ ସଫଳତାର ଦିନ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମନ ମଧ୍ୟ ଫ୍ରି ରହିବ। ଏକ୍ଜାମ୍ ଏଣ୍ଟ୍ରାନ୍ସ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର, ଲାଭାଂଶ ବୃଦ୍ଧି। ପରିବହନ ଯାନବାହନ କ୍ଷେତ୍ରରେ ସଫଳତା ରହିଛି। କୃଷିଜାତ ଦ୍ରବ୍ୟରେ ଲାଭାଂଶ ସନ୍ତୋଷଜନକ ହେବ। ଚଳଚ୍ଚିତ୍ର, କଳା, ସଂସ୍କୃତ କାର୍ଯ୍ୟକ୍ରମରେ ମଧ୍ୟ କଳାକାରମାନେ ଅଗ୍ରଗତିର ଲାଭ ଯୋଗମାନ ଅଛି। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀମାନେ ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କୌଣସି ଏକ ବିଷୟରେ ମଧ୍ୟ ଚିନ୍ତାମଗ୍ନ ରହିବାର ଦିନଟି ଅନୁମାନ କରାଯାଇପାରେ। ଅର୍ଥ କାରବାର, ସେୟାର ବଜାର, ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସ୍ଥିତି ପରିବର୍ତ୍ତନ ଦେଖାଯିବ। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ, ଅର୍ଥ ଲଗାଣ ସଂସ୍ଥା କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣ ଦିନ?
ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ବହୁତ ଦିନର ଚିନ୍ତା ମଧ୍ୟ ଆପଣଙ୍କର ଦୂର ହୋଇପାରେ। ମାନସିକ ଓ ଶାରୀରିକ ସୁସ୍ଥ ରହିବେ। ପଡ଼ୋଶୀମାନଙ୍କ ସହ ମଧ୍ୟ ଉତ୍ତମ ବୁଝାମଣା ରହିଛି। କେହି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଜମିଜମା ମାମଲାରେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟର ସମାଧାନ, ଶୁଭ ଖବର ମଧ୍ୟ ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନେବେ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ଉତ୍ତମତାର ଅଛି। କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ଆଲୋଚନାର ଦିନ ରହିଛି। ଅଫିସର ବାତାବରଣ ଠିକ୍ ରହିବ। ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ମାନ ରହିଛି। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଆପଣଙ୍କର ଶୁଭପ୍ରଦ ହେବ। ପର ଉପକାର କରି ମଧ୍ୟ ଆପଣ ଖୁସି ଅନୁଭବ କରିପାରନ୍ତି। ଶତ୍ରୁମାନେ ପରାସ୍ତ ହେବାର ଦିନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ରହିବେ। ଦିନଟିର ସମୟ ସଠିକ୍ ସତ୍ ଉପଯୋଗ କରନ୍ତୁ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମୋବାଇଲ କିମ୍ବା ଲ୍ୟାପଟପ୍ର ଅପବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ମଧ୍ୟ କାହାରି ପରାମର୍ଶ ନିଅନ୍ତୁ, ଶୁଭଦାୟକ ହେବ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ନୂତନତା ରହିଛି। ବନ୍ଧୁମାନଙ୍କ ସହ ସାକ୍ଷାତ ସହଯୋଗମାନ କରି ଦିନଟି ଖୁସିରେ ଅତିବାହିତ ହେବାର ଜଣାଯାଏ। କଳାକାର, ସାହିତ୍ୟ, ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିମାନଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ରବିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଧର୍ମ ବିଷୟରେ ମଧ୍ୟ ଆଲୋଚନାର ଦିନ ରହିଛି। ପିତାମାତାଙ୍କ ଆଶୀର୍ବାଦ ଲାଭ କରିବେ। ମନ ସ୍ଥିର ରହିବ। ଶାନ୍ତ ସରଳ ବାତାବରଣ ଦେଇ ଆପଣ ଆଜି ଗତି କରିବେ। ମହିଳାମାନେ ଆଜିର ଦିନରେ ଦାୟିତ୍ୱବାନ ରହିବେ। ପିଲାମାନଙ୍କର ଅଗ୍ରଗତି କ୍ଷେତ୍ରରେ ମନ ଉନ୍ନତି ପାଇଁ ଧ୍ୟାନ ଦେବେ। ପିଲାମାନଙ୍କର ପୂର୍ବ ସଫଳତା ମଧ୍ୟ ପରିବାରର ହସ ଖୁସି ଦ୍ୱିଗୁଣିତ କରିପାରେ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଦିନର ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ସଠିକ୍ ରହିବ। ସମୟର ସଦୁପଯୋଗ କରିବେ। ମହିଳାମାନେ ସରକାରୀ ଦପ୍ତରରେ ସୁନାମ ଅର୍ଜନ କରିବେ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। କୌଣସି ଅର୍ଥଗତ ସଂସ୍ଥା ବା ବ୍ୟାଙ୍କ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଆଗଭର ରହିବାର ଜଣାଯାଏ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ରୁଚି ରଖିବେ। କୌଣସି ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ସଫଳତା କ୍ଷେତ୍ରରେ ଅଗ୍ରଗତି ଦିନମାନ ଜଣାଯାଏ। କୃଷି, ବାଣିଜ୍ୟ, ବେପାରରେ ଲାଭଗତ। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ମିଳାମିଶା, ଯୋଗାଯୋଗରେ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଗୋମାତାର ସେବା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଆଜିର ଦିନରେ ମନର ଭାବ ଅସ୍ଥିରତା ଅନୁମାନ କରାଯାଇପାରେ। କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିଳମ୍ବ ରହିଛି। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧିରେ ବାଧା, ପାଇବାକୁ ଥିବା ପ୍ରାପ୍ୟ ମଧ୍ୟ ବିଳମ୍ବ ଅନୁମାନ କରାଯାଏ। ସାଙ୍ଗସାଥି ବନ୍ଧୁମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ହେବ। ଖର୍ଚ୍ଚ ବୃଦ୍ଧିର ଦିନ ରହିଛି। ପିଲାମାନେ ସ୍କୁଲ ଡ୍ରେସ୍ ବା ପରିବାରର ଅତ୍ୟାବଶ୍ୟକ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ବୋଝ ପଡ଼ିପାରେ। ସତ୍କର୍ମରେ ନିୟୋଜିତ କରିବା ଦିନ ରହିଛି। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ଧର୍ମ ପ୍ରତି ମଧ୍ୟ ମନ ପ୍ରସନ୍ନ ରହିବ। ପ୍ରଭୁ ଶ୍ରୀ ରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ ବା ଆରାଧନା କରନ୍ତୁ। ଭକ୍ତିଭାବପୂର୍ଣ୍ଣ ରୁହନ୍ତୁ। ଦିନଟି ଖୁସିରେ ଅତିବାହିତ ହେବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ଦ୍ରବ୍ୟ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କାହାରି କଥା ଆପଣଙ୍କୁ ଆଜି ଅସୁବିଧା ଲାଗିପାରେ। ମହିଳାମାନେ ଆବଶ୍ୟକ ନଥିଲେ କାହାରି ସାଥିରେ ମିଳାମିଶା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଅଗ୍ରଗତି ପାଇଁ ଧ୍ୟାନରତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଅସହାୟ ଲୋକଙ୍କୁ ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 3, 4। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ତୃତୀୟ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରଙ୍କର ସ୍ଥିତି ରହିଛି। ସମ୍ମାନ ପ୍ରାପ୍ତିର ଦିନ ରହିଛି। ଜ୍ଞାନ ବୃଦ୍ଧି, ବିବେକ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଉଦାର ସ୍ୱଭାବ ରହିବ। ଦାନ ଧର୍ମ କରି ଦିନଟି ଖୁସିରେ ଅତିବାହିତ କରିବେ। ଈଶ୍ୱରଙ୍କ ପ୍ରତି ଧ୍ୟାନ ରହିବ। ଶରୀର ସୁସ୍ଥ ରହିବ। ମନ ମଧ୍ୟ ଖୁସି ରହିବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ସୁଖମୟ ରହିଛି। ମିତ୍ରଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହୋଇପାରେ।
ଧନପ୍ରାପ୍ତିର ସୂଚନା ମିଳେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କର୍ମୀମାନଙ୍କର ସାହାଯ୍ୟ ସହଯୋଗମାନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନର ଦିନ ରହିଛି। ସାଙ୍ଗସାଥିମାନଙ୍କ ସହିତ ବା ମିତ୍ର ବ୍ୟବସାୟୀଙ୍କ ସହିତ ମଧ୍ୟ ଶୁଭ ଯୋଗବାନ ଅଛି। କୌଣସି ଫୋନ୍ କଲ୍ରେ କଥାବାର୍ତ୍ତା ହେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ସଫଳତା ଲାଭ କରିବେ। ଖେଳାଳିମାନେ ଆଜିର ଦିନରେ ଆଗଭର ରହିବେ ଏବଂ ପ୍ରଶଂସାର ଦିନ ମଧ୍ୟ ରହିଛି। ମହିଳାମାନେ ଦିନଟି ଖାଦ୍ୟପେୟର ନୂତନତା ପାଇଁ ବ୍ୟସ୍ତ ଭିତରେ ସମୟଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସ୍ନେହ ପ୍ରେମ ଭାବରେ ଦିନ ରହିଛି। କାର୍ଯ୍ୟକ୍ଷେତ୍ରରେ, ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ କାହାରି ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ଗୁରୁଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଅର୍ଥ କାରବାର କ୍ଷେତ୍ରରେ, ଇନଭେଷ୍ଟମେଣ୍ଟ, ଷ୍ଟକ୍ ବଜାର, ସେୟାର ବଜାର କ୍ଷେତ୍ରରେ ମଧ୍ୟ ଲାଭର ଭାର ବୃଦ୍ଧି ଅନୁମାନ କରାଯାଏ। କୌଣସି ଟିଭି, ମିଡ଼ିଆ, ସିରିଏଲ କିମ୍ବା ଚ୍ୟାନେଲରେ କାର୍ଯ୍ୟରତ କର୍ମଚାରୀମାନେ ଖୁସିରେ ଅତିବାହିତ କରିବେ। କବି, ଲେଖକ, ଗାଳ୍ପିକମାନଙ୍କ ପାଇଁ ଦିନଟି ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କର୍ମମୟ ଜୀବନରେ ସଫଳତା ଲାଭ କରିବାର ଦିନ ରହିଛି। କଠିନ କାର୍ଯ୍ୟ ହେଲେ ମଧ୍ୟ ତାହା ଆଜି ସହଜ ଏବଂ ସରଳ ଭାବରେ ସମ୍ପୂର୍ଣ୍ଣ କରିବାର ଅନୁମାନ କରାଯାଏ। ସଦା ସୁଦୃଢ଼ ରହିବେ। ମନରେ ସନ୍ତୁଷ୍ଟ ଲାଭ କରିବେ। ଅଳ୍ପକେ ମଧ୍ୟ ସନ୍ତୁଷ୍ଟ ହେବାର ଅନୁମାନ କରାଯାଏ। ଶରୀର ସୁସ୍ଥ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବେ। ଶତ୍ରୁ ଉପରେ ବିଜୟ ହାସଲ କରିବାର ଅନୁମାନ କରାଯାଏ। ଉଚ୍ଚ ଆଶା ସମ୍ପନ୍ନ ରହିବେ। ପାରିବାରିକ ସ୍ନେହ ପ୍ରେମରେ ଦିନଟି ବଜାଇ ରହିବେ ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବାର ଦିନଟି ରହିଛି। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ, କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ବ୍ୟାଙ୍କ, ବିଜନେସ୍, ବୀମା କ୍ଷେତ୍ରରେ ସଫଳତା ହାସଲ କରିବାର ଅନୁମାନ କରାଯାଏ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। ବହୁ ଦିନର ଚିନ୍ତା ଦୂର ହେବ। ମନ ସତେଜ ରହିବ। କାର୍ଯ୍ୟରେ ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ମଧ୍ୟ ହୋଇପାରେ। କର୍ମୀମାନଙ୍କର ସାହାଯ୍ୟ ସହଯୋଗମାନ ରହିଛି। ପ୍ରାଣୀ ସମ୍ପଦର ଉନ୍ନତି ବା ଅଗ୍ରଗତି କ୍ଷେତ୍ରରେ ଆପଣ ଆଜି ଦିନଟି ଅତିବାହିତ କରିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଲୋଚନା ସମାଲୋଚନା ଲାଗି ରହିବ। ମହିଳାମାନେ ଗୃହର ତଥା ପିଲାମାନଙ୍କର ବିଶେଷ ଦାୟିତ୍ୱ ତୁଲାଇବାର ଦିନଟି ରହିଛି। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କାର୍ଯ୍ୟରେ ସଫଳ ଯୋଗବାନ ରହିଛି। ଯେକୌଣସି କାର୍ଯ୍ୟ ଆପଣଙ୍କ ହସ୍ତଗତ ମଧ୍ୟ ଆଜି ହୋଇପାରେ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ସାଙ୍ଗସାଥୀଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ମଧ୍ୟ ଅତିବାହିତ କରିପାରନ୍ତି। ସୁଷମ ଖାଦ୍ୟପେୟରେ ମଧ୍ୟ ଦିନଟି କଟିପାରେ। ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ସମୃଦ୍ଧି ରହିଛି। ପିଲାମାନେ ଖୁସି ରହିବେ। ବହୁ ଦିନର ଇଚ୍ଛା ମଧ୍ୟ ଆପଣଙ୍କର ଆଜି ପୂର୍ଣ୍ଣ ହୋଇପାରେ। ଚାକିରି କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିବ। ଅସନ୍ତୁଷ୍ଟ ଥିବା କର୍ମଚାରୀ ମଧ୍ୟ ଆପଣଙ୍କ ଶରଣକୁ ଆସିପାରନ୍ତି। ବ୍ୟବସାୟରେ ଆଶାଠାରୁ ଅନେକ ଲାଭବାନ ରହିବେ ଏବଂ ନୂତନ ରଣକୌଶଳ ବ୍ୟବହାର କରି ମଧ୍ୟ ସଫଳତା ଅର୍ଜନ କରିବେ। ଆଜିର ଦିନରେ ସମୟର ଅପବ୍ୟବହାର କରନ୍ତୁ ନାହିଁ। ବାହାରକୁ ବା ବିଦେଶକୁ ଯିବା କ୍ଷେତ୍ରରେ ମଧ୍ୟ ଦିନଟି ସଫଳଦାୟକ ରହିଛି। କଳା କ୍ଷେତ୍ରରେ ବା ସଂସ୍କୃତି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ମଧ୍ୟ ସୁନାମ ଯୋଗଦାନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ବ୍ୟାଙ୍କ, ବୀମା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କୃଷି, ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିବେ ଏବଂ ପ୍ରଶଂସା ମଧ୍ୟ ପ୍ରାପ୍ତ କରିବାର ଅନୁମାନ କରାଯାଏ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଖୁସିରେ ଦିନଟି ଅତିବାହିତ କରିବେ। ଛାତ୍ରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି କ୍ଷେତ୍ରରେ କ'ଣ ରହିଛି ଆପଣଙ୍କର ଆଜିର ସ୍ଥିତି, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ? ଆର୍ଥିକ ବୋଝ ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ। ମନର ଭାବନା ବୃଦ୍ଧି ଘଟିବ। କୌଣସି ବିବାଦୀୟ ପରିସ୍ଥିତିରେ ମଧ୍ୟ ଆପଣ ଆଜି ପଡ଼ିପାରନ୍ତି। ଅସୁବିଧାର ମାନ ଦିନଟି ଜଣାଯାଏ। କାହାର ପରାମର୍ଶ ଗ୍ରହଣ କରନ୍ତୁ ନାହିଁ।
ପାରିବାରିକ ବୁଝାମଣା କରି ଚାଲନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଅନ୍ତୁ। ଅସୁବିଧା ସୃଷ୍ଟି କରୁଥିବା ଲୋକଙ୍କଠାରୁ ମଧ୍ୟ ଆପଣ ଆଜି ଦୂରରେ ରୁହନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସମାଲୋଚନା, ସମସ୍ୟା ଇତ୍ୟାଦି ଦେଖାଦେଇପାରେ। ଅର୍ଥାଭାବ, ସମ୍ପର୍କରେ ବାଧା ସୃଷ୍ଟି ମଧ୍ୟ ଆଜି ଅନୁମାନ କରାଯାଇପାରେ। କାର୍ଯ୍ୟରେ ବାଧା, ମନ ଦୁଃଖ, ବୁଝାମଣାରେ ଅପ୍ରିୟତା ଇତ୍ୟାଦି ଅସୁବିଧାମାନ ଦିନଟି ରହିଛି। ଅର୍ଥ କାରବାର କ୍ଷେତ୍ରରେ ବା ସେୟାର ବଜାର କ୍ଷେତ୍ରରେ ମଧ୍ୟ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। ଆଜିର ଦିନ ଜିଦ୍, ରାଗ, କ୍ରୋଧରୁ ଆୟତରେ ରଖିବାକୁ ପଡ଼ିବ। କୌଣସି ଇମୋସନାଲ୍ ମଧ୍ୟ ରହିପାରନ୍ତି। ନିଜର ସିକ୍ରେଟ୍ କଥା ପ୍ରକାଶ କରନ୍ତୁ ନାହିଁ। ଲୋନ୍ କ୍ଷେତ୍ରରେ ମଧ୍ୟ ବୃଦ୍ଧି ଯୋଗ ରହିଛି। ଚାକିରି କ୍ଷେତ୍ରରେ କାର୍ଯ୍ୟରେ ମଧ୍ୟ ମନ ଅସ୍ଥିର। କର୍ମଚାରୀମାନେ ଅସନ୍ତୋଷ ଭାବ ମଧ୍ୟ ଦେଖାଦେଇପାରେ। ଯାନବାହନ ଯାତାୟାତ କ୍ଷେତ୍ରରେ ଦୂରଯାତ୍ରାକୁ ସାବଧାନତା ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣତା ରହିବେ। କୌଣସି ବିଷୟରେ ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। ବିଦ୍ୟାର୍ଥୀମାନେ କମ୍ପ୍ୟୁଟର କିମ୍ବା ମୋବାଇଲ, ଲ୍ୟାପଟପ୍ ବ୍ୟବହାର କରୁଥିଲେ ସତର୍କତା ସହିତ ବ୍ୟବହାର କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 8। ବର୍ତ୍ତମାନ ଦେଖିବା ମକର ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ। ଜନପ୍ରିୟତା ଅର୍ଜନ କରିବାର ଦିନ ରହିଛି। ସୁସମ୍ପର୍କ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ ପ୍ରେମ ଭାବ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ଦୂରଯାତ୍ରା ମଧ୍ୟ ସଫଳ ହେବ। ମହିଳାମାନେ ବେପାର ବାଣିଜ୍ୟରେ ମଧ୍ୟ ଲାଭବାନର ଦିନ ଅନୁମାନ କରାଯାଏ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ବନ୍ଧୁ ମିତ୍ର ସାହାଯ୍ୟ ସହଯୋଗମାନ କରିପାରନ୍ତି। କର୍ତ୍ତବ୍ୟକୁ ନିର୍ଭୁଲ ଭାବରେ ଆଜି ଆପଣ ସମ୍ପାଦନ କରିବାର ଅନୁମାନ କରାଯାଏ। ନାନାବିଧ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ରହିଛି। ବହୁ ସୁଖକର ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ଖେଳାଳିମାନେ ଲଢ଼ୁଆ ମନୋବୃତ୍ତି ନେଇ ଆଗଭର ରହିବେ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଲୋଚନା ସମାଲୋଚନା ଭିତରେ ଦିନଟି ଅତିବାହିତ ହେବ। କୃଷି, ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ଦିନ ରହିଛି। ନୂତନ ପଦକ୍ଷେପ ମଧ୍ୟ ଗ୍ରହଣ କରିପାରନ୍ତି। ଦିନର ଶେଷ ଭାଗରେ ସାଙ୍ଗସାଥି ଭେଟଘାଟ, କୌଣସି ପାର୍କ କିମ୍ବା ସିନେମା ଦେଖିବାର ମଧ୍ୟ କିଛି ସମୟ ଅତିବାହିତ ହେବାର ଅନୁମାନ କରାଯାଏ। ମଜାମସ୍ତିରେ ସମୟ ଅତିବାହିତ ହେବ। ମହିଳାମାନ ଦିନରେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବାର ଜଣାଯାଏ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦଶମ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଜନସମ୍ପର୍କ ବୃଦ୍ଧି ଘଟିବାର ଅନୁମାନ କରାଯାଏ। ଲୌହ ଜାତୀୟ ବିଜନେସ୍, ସୁନା ରୂପା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗୁଣବାନ ରହିବେ। ଅର୍ଥ ସମ୍ମାନ ମଧ୍ୟ ପ୍ରାପ୍ତିର ସୁଯୋଗ ରହିଛି। ଅଜ୍ଞାନ ବ୍ୟକ୍ତିଙ୍କ ସହ ଯୁକ୍ତିତର୍କ କ୍ଷେତ୍ରରୁ ଓହରି ଯାଆନ୍ତୁ। ଧର୍ମ ଭାବନା ଆପଣଙ୍କୁ ଆଗକୁ ବଢ଼ାଇ ନେବ। ବିଦ୍ୟାର୍ଥୀମାନେ ମେଧାବୀ, ବିଦ୍ୱାନ ଏବଂ ଦୟାଳୁ ସ୍ୱଭାବର ରହିବେ। କାର୍ଯ୍ୟରେ ମଧ୍ୟ ସଫଳତା ରୂପାୟନ କରିବାର ଦିନଟି ଅନୁମାନ କରାଯାଏ। ପ୍ରଶଂସା ଭାଜନ ମଧ୍ୟ ହୋଇପାରନ୍ତି। ବିଭିନ୍ନ କ୍ଷେତ୍ରରୁ ଆର୍ଥିକ ଅନୁଦାନ ମଧ୍ୟ ମିଳିପାରେ। ସରକାରୀ କର୍ମଚାରୀମାନେ ଅପୂର୍ବ ସଫଳତା ଲାଭ କରିବେ। ଦିନଟି ମିଳାମିଶା ପୂର୍ଣ୍ଣ ରହିବ। ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିଛି। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ବଣିଜ ବେପାର ମଧ୍ୟ ଭଲ ରହିଛି। ଗାଡ଼ି ମଟର, ଯାନବାହନ ଆଦି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। କୃଷି ପାଇଁ ଦିନଟି ଅନୁକୂଳ ମଧ୍ୟ ହେବ। ଚାରା ରୋପଣ କରି ଆଜି ଖୁସି ଅନୁଭବ କରିପାରନ୍ତି। ପ୍ରାପ୍ତ ବୟସ୍କ ପାଇଁ ଆଜିର ଦିନଟି ସରଳ ଏବଂ ଗୁଣଯୁକ୍ତ। ଖୁସି ଓ କାବ୍ୟଶାସ୍ତ୍ର ଆଲୋଚନା କ୍ଷେତ୍ରରେ ମଧ୍ୟ ମନର ଭାବ ସନ୍ତୁଷ୍ଟ ଲାଭ କରିବେ। ମହିଳାମାନେ ଗୃହ କାର୍ଯ୍ୟ ତଥା ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ରହିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ କଳା କାଉକୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବର୍ତ୍ତମାନ ମୀନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଦିନଟି ଶାନ୍ତ ସ୍ୱଭାବରେ ଅତିବାହିତ ହେବ। କାର୍ଯ୍ୟରେ ମଧ୍ୟ ମନ ଲାଗିବ। ଗୃହକୁ ସାଙ୍ଗସାଥି ମଧ୍ୟ ଆସିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆଲୋଚନା ହୋଇପାରେ। ଦିନଟି ଖାଦ୍ୟପେୟର ଉତ୍ତମତା ଅଛି। କୌଣସି କାର୍ଯ୍ୟରେ ମଧ୍ୟ ଏନଗେଜ୍ ରହିବେ। ଖାଲି ବସିଲେ ମଧ୍ୟ ଅନେକ ଦୁଶ୍ଚିନ୍ତାର ଶିକାର ମଧ୍ୟ ହେବାର ଅନୁମାନ କରାଯାଏ। କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ରୁହନ୍ତୁ।
କାହାରିଠାରୁ ମତାମତ ମଧ୍ୟ ଗ୍ରହଣ କରିପାରନ୍ତି। ଆଗକୁ ଯିବାର ପଥ ପରିଷ୍କାର ମଧ୍ୟ ହୋଇପାରେ। ଆଜିର ଦିନରେ ଥଣ୍ଡା ପାନୀୟ ଠାରୁ ମଧ୍ୟ ଦୂରରେ ରୁହନ୍ତୁ। ଭବିଷ୍ୟତ ଯୋଜନାର ଫଳପ୍ରଦ ଲୋକପ୍ରିୟତା ବୃଦ୍ଧି ଘଟିପାରେ। ଏକ ନୂଆ କାର୍ଯ୍ୟ ମଧ୍ୟ ହାତକୁ ନେବା ପୂର୍ବରୁ ତା'ର ସବିଶେଷ ତଥା ତଥ୍ୟ ସଂଗ୍ରହ କରନ୍ତୁ। ଯନ୍ତ୍ରପାତି କ୍ରୟ ମଧ୍ୟ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ତ ରହିଛି। ଅଫିସ କାର୍ଯ୍ୟରେ ମଧ୍ୟ କର୍ମଚାରୀମାନେ ଅଧିକ କାର୍ଯ୍ୟକ୍ଷମ ରହିବେ। କେହି ମଧ୍ୟ ସାହାଯ୍ୟ ସହଯୋଗ କରିପାରନ୍ତି। ଦିନରେ ଖରାପ ସାଙ୍ଗ ଠାରୁ ମଧ୍ୟ ଦୂରରେ ରୁହନ୍ତୁ। ଦିନଟି ଭବିଷ୍ୟତର ରାସ୍ତା ମଧ୍ୟ ଖୋଲିପାରେ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମରେ ଆବଦ୍ଧ ରହିବେ। ବିଦ୍ୟାର୍ଥୀମାନେ ମୋବାଇଲର ସଠିକ୍ ସଦୁପଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 149। ଆଜିର ଦିନ 14/08/2024 ବୁଧବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନା କଲେ। କର୍କଟ ରାଶିର ଘାତ ବାର ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।